କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ପୁରା ପରିବାର ଉପରେ ଖେଳିଯାଇଛି ଶୋକର ଛାୟା। ଅନେକ ଦିନ ହେବ ଅସୁସ୍ଥ ଥିବାବେଳେ 74 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଦୀର୍ଘ ବର୍ଷ ଧରି ଅଭୟ ମହାନ୍ତି ଅସୁସ୍ଥ ଥିଲେ। କିଛି ଦିନ ତଳେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରାଯାଇଥିଲା। ଫଳରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଅଭୟ ମହାନ୍ତି। ହେଲେ ଆଜି ଦିନ 11ଟା ସମୟରେ ଜୀବନର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ସବୁବେଳେ ନିଜ ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଅନୁଭବ। ହେଲେ ଆଜି ତାଙ୍କ ବାପାଙ୍କୁ ଏପରି ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା। ଆଖିରେ ପାଣି ଆଉ ମନରେ କଷ୍ଟ ନେଇ ତାଙ୍କ ମାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଅନୁଭବ। ତାଙ୍କ ବାପା ଅସୁସ୍ଥ ଥିବାବେଳେ ତାଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟାକୁ ଆଡ଼େଇ ନିୟମିତ ଭାବେ ତାଙ୍କ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ଅନୁଭବ। ହେଲେ କିଏ ଜାଣିଥିଲା, ଯାହାଙ୍କ ପାଇଁ ସେ ସମସ୍ତଙ୍କ ସହ ଲଢ଼ୁଥିଲେ, ଆଜି ସେ ତାଙ୍କୁ ଛାଡ଼ି ପଳେଇଯିବ। ହସ୍ପିଟାଲରୁ ଘରକୁ ନେବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ତାଙ୍କୁ ତାଙ୍କ ନନ୍ଦୀସାହି ସ୍ଥିତ ବାସଭବନକୁ ନିଆଯାଇଥିବା ବେଳେ ତାଙ୍କର ଶେଷକୃତ୍ୟ ଖାନନଗର ଶ୍ମଶାନରେ କରାଯାଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।